Hello everyone, welcome to my new class. ଆଜି ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2ର ଯେଉଁ ଟାଇମ୍ ଟେବୁଲ୍ ଅଛି, କେଉଁ ଦିନ ପରୀକ୍ଷା ହେବ ଏବଂ କେଉଁ କେଉଁ ସବଜେକ୍ଟ ପରୀକ୍ଷା ହେବ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଏହି ଯେଉଁ ଟାଇମ୍ ଟେବୁଲଟି ରହିଛି, ମାଧ୍ୟମିକ ଶିକ୍ଷା ପରିଷଦ ଦଶମ ଶ୍ରେଣୀ ହାଇସ୍କୁଲ ସାର୍ଟିଫିକେଟ୍ ତରଫରୁ ସମେଟିଭ୍ ଆସେସମେଣ୍ଟ 2ର 2022 ଏବଂ 2023 ବର୍ଷର ଏଇ ଯେଉଁ ଟାଇମ୍ ଟେବୁଲ୍ ରହିଛି, ସେ ଟାଇମ୍ ଟେବୁଲ୍ ଅନୁସାରେ କେଉଁ ଦିନ କେଉଁ ସବଜେକ୍ଟ ପରୀକ୍ଷା ହେବ, ବର୍ତ୍ତମାନ ମୁଁ କହିଦେଉଛି। ପ୍ରଥମ ପରୀକ୍ଷା ଅଛି ମାର୍ଚ୍ଚ 10 ତାରିଖ ଦିନ, ସବଜେକ୍ଟ ହେଉଛି ସାହିତ୍ୟ। ମାର୍ଚ୍ଚ 11, 12 ତାରିଖ ଦିନ ଛୁଟି ଅଛି ଏବଂ 13 ତାରିଖ ଦିନ ଅଛି ଆମର ଇଂଲିଶ ପରୀକ୍ଷା। 14 ତାରିଖ ଦିନ ଅଛି ହିନ୍ଦୀ ପରୀକ୍ଷା, ଥିଓରି ପରୀକ୍ଷା ଏବଂ 16 ତାରିଖ ଦିନ ହେଉଛି ବିଜ୍ଞାନ ପରୀକ୍ଷା। 17 ତାରିଖ ଦିନ ହେଉଛି ପ୍ରାକ୍ଟିକାଲ ପରୀକ୍ଷା। 18 ତାରିଖ ଦିନ ହେଉଛି ସାମାଜିକ ବିଜ୍ଞାନ ପରୀକ୍ଷା, ଯାହାକୁ କୁହାଯାଏ ସୋସିଆଲ ସାଇନ୍ସ। 19 ତାରିଖ ଦିନ ଛୁଟି ଏବଂ 20 ତାରିଖ ଦିନ ହେଉଛି ଗଣିତ ପରୀକ୍ଷା, ମ୍ୟାଥମେଟିକ୍ସ। ସମେଟିଭ୍ ଆସେସମେଣ୍ଟ 2ର ମୁଁ ଟାଇମ୍ ଟେବୁଲ୍ ମଧ୍ୟ କହିଦେଲି, କେଉଁ ଦିନ କେଉଁ ପରୀକ୍ଷା ହେବ ସମସ୍ତେ ମଧ୍ୟ ଜାଣିପାରୁଛ। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପସନ୍ ଅଛି, ଯାଇକି ଜଏନ୍ ହୋଇଯାଆନ୍ତୁ। ବହୁତ ଜଲ୍ଦି କ୍ଲାସ୍ ମଧ୍ୟ ଆରମ୍ଭ କରାଯିବ। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଲାଇଭ୍ କ୍ଲାସ୍ ହେବ କିମ୍ବା ଭିଡ଼ିଓ ଅପଲୋଡ଼ କରାଯିବ, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।